ଓଡ଼ିଶାର ନାକ କଟେଇ ଦେଲେ ମୋହନ ସରକାର। ଯାହା ବି ଇଜ୍ଜତ ଅଛି, ତାକୁ ଦଫା ଦଫାରେ ଛାରଖାର କରିଦେଉଛନ୍ତି। ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଅପନ୍ତରା କରି ଜାତୀୟ ସ୍ତରରେ ଏପରି ଅପବାଦ ମୁଣ୍ଡାଇଛି ଓଡ଼ିଶା, ଯାହା ରାଜ୍ୟର ପ୍ରତିଷ୍ଠା ଓ ପ୍ରତିପତ୍ତିରେ ପକାଇଛି ଘୋର ପ୍ରଭାବ। ତେଲୁଗୁ ଚଳଚ୍ଚିତ୍ରର ପ୍ରଖ୍ୟାତ ନିର୍ଦ୍ଦେଶକ ରାଜାମୌଲି ତାଙ୍କ ସୋସିଆଲ ମିଡିଆ ପେଜରେ ଓଡ଼ିଶାର ପ୍ରତିଷ୍ଠିତ ପର୍ଯ୍ୟଟନ ସ୍ଥଳ ଦେଓମାଳିକୁ ଅପନ୍ତରା କରିଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି। ସ୍ୱର୍ଗ ଭଳି ସ୍ଥାନରେ ନର୍କ ଭଳି ସ୍ଥିତି ସୃଷ୍ଟି ହୋଇଛି, ଯାହାକୁ ଜାତୀୟ ସ୍ତରରେ ନିନ୍ଦା କରାଯାଉଛି। ଦେଓମାଳୀ ହେଉଛି ଓଡ଼ିଶାର ସବୁଠୁ ଉଚ୍ଚ ପାହାଡ଼, ପ୍ରାକୃତିକ ସୌନ୍ଦର୍ଯ୍ୟର ଏକ ପେଣ୍ଠ। ଏବେ ସେଠାରେ ଦେଶ ବିଦେଶର ପର୍ଯ୍ୟଟକଙ୍କର ସମାଗମ ହେଲାଣି। ଏହାକୁ କେତେକ ଓଡ଼ିଶାର କାଶ୍ମୀର ବୋଲି ବି କହନ୍ତି। ଦେଓମାଳିର ବିକାଶ କରିବାରେ ଓଡ଼ିଶା ସରକାର ଫେଲ ହୋଇଛନ୍ତି। ନବୀନ ସରକାର ତ 24 ବର୍ଷ ଧରି ଜାଣିପାରିଲେ ନାହିଁ ଏହାର ଗୁରୁତ୍ୱ, କିଛି ବି କଲେ ନାହିଁ। ଏପରିକି ଦେଓମାଳୀ ଉପରେ ଆନ୍ଧ୍ର ତାର ପ୍ରଭାବ ବିସ୍ତାର କରିବାକୁ ବି ଯୋଜନା କରିଥିଲେ ମଧ୍ୟ ସରକାର ନୀରବ ରହିଲେ। ରାଜ୍ୟ ରାଜସ୍ୱ ତାଲିକାରେ ଦେଓମାଳୀ ଓଡ଼ିଶାରେ ନଥିବା କୁହାଯିବାକୁ ନେଇ ବିବାଦ ବି ଥିଲା। ମୋହନ ସରକାର ଆସିବା ପରେ ପର୍ଯ୍ୟଟନକୁ ଗୁରୁତ୍ୱ ଦେଉଥିବା ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଅନ୍ତତଃ ଏଭଳି ଜାଗାକୁ ଚିହ୍ନି ପାରିବା କଥା, ମାତ୍ର ସରକାର ତାହା କରିନାହାନ୍ତି। ମୋହନ ସରକାରଙ୍କର ଟାର୍ଗେଟ ଏବେ ଖଣିଜ ସମ୍ପଦ। ଏହାର ପରିଚାଳନା କିପରି ହେବ, କିପରି କମ୍ପାନୀମାନେ ଆସିବେ ଓ ଖଣିଜ ନେବେ, ସେହି ଚିନ୍ତାରେ ଲାଗିଛନ୍ତି ମୋହନ ସରକାର। ଏଭଳି ପ୍ରାକୃତିକ ସ୍ଥାନକୁ କିପରି ବିକଶିତ କରାଯିବ, ଜାତୀୟ ବା ଆନ୍ତର୍ଜାତିକ ସ୍ତରର କରାଯିବ, ସେହି ଚିନ୍ତା କାହାର ନାହିଁ। ଏହି ଅଞ୍ଚଳର ବିକାଶ କଲେ ଏହା ରାଜସ୍ୱ ଦେବା ସହ ସ୍ଥାନୀୟ ସ୍ତରରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ। ଏଭଳି ସୌନ୍ଦର୍ଯ୍ୟରେ ଆକର୍ଷିତ ହୋଇ ତେଲୁଗୁ ଚଳଚ୍ଚିତ୍ର ସୁଟିଂ ପାଇଁ ପ୍ରଖ୍ୟାତ ନିର୍ଦ୍ଦେଶକ ରାଜାମୌଲି ଆସିଥିଲେ। ମହେଶ ବାବୁ ଓ ପ୍ରିୟଙ୍କା ଚୋପ୍ରାଙ୍କୁ ନେଇ ହେଉଥିବା ତାଙ୍କର ଆଗାମୀ ଚଳଚ୍ଚିତ୍ର ସେହିଠାରେ ସୁଟିଂ କରିଥିଲେ। ସୁଟିଂ ପାଇଁ ସେଠାରେ ରହିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟରେ କିପରି ଅପନ୍ତରା ରୋଗ ଲାଗୁଛି, ସେହି ଚିତ୍ର ସେ ଦେଖାଇଛନ୍ତି ସାରା ବିଶ୍ୱକୁ। ନିନ୍ଦା କରିଛନ୍ତି ସ୍ଥାନୀୟ ଜନତା ଓ ବ୍ୟବସ୍ଥାକୁ, ଯାହା ଓଡ଼ିଶା ସରକାରଙ୍କ ଗାଲରେ ବଡ଼ ଚାପୁଡ଼ା ବୋଲି କୁହାଯାଉଛି। ରାଜାଙ୍କ ଏହି ସମାଲୋଚନା ଏବେ ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ସମସ୍ତେ ଓଡ଼ିଶାକୁ ଅପାରଗ ବୋଲି ଦର୍ଶାଉଛନ୍ତି। ଏପରି ସ୍ଥିତିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନୈତିକ ଦାୟିତ୍ୱ ହେଉଛି ସ୍ଥିତିକୁ ସମ୍ଭାଳିବା, ମାତ୍ର ଏଯାଏଁ ସେ ଦିଗରେ କିଛି ହୋଇନାହିଁ। ଦେଖାଯାଉ ରାଜ୍ୟ ସରକାର ଏହାର ସୁରକ୍ଷା ପାଇଁ କିଛି କରୁଛନ୍ତି ନା ଏମିତି ଚୁପ୍ ବସି ଜାତୀୟ ସ୍ତରରେ ଓଡ଼ିଶାକୁ ନିନ୍ଦିତ ହେବାକୁ ଛାଡ଼ି ଦେଉଛନ୍ତି। ଭୁବନେଶ୍ୱରରୁ ସୋନାଲିକାଙ୍କ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।